ସେପଟେ ଚଳିତ ବର୍ଷ ବନ୍ଦ ହେଲା ଖୋର୍ଦ୍ଧାର ପ୍ରସିଦ୍ଧ ଅଟ୍ରିର ମକର ମେଳା। ପ୍ରଶାସନ ଏହା ଉପରେ ମଧ୍ୟ କଟକଣା ଲାଗୁ କରିଛନ୍ତି। ମାନସିକ କୁଣ୍ଡରେ ଗୁଆ ଖୋଜାକୁ ବାରଣ କରାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ସବ୍ ଡିଭିଜନର ସମସ୍ତ ଦେବାଳୟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ବନ୍ଦ ହେଲା ଖୋର୍ଦ୍ଧାର ପ୍ରସିଦ୍ଧ ଅଟ୍ରି ମକର ମେଳା। ମାନସିକ କୁଣ୍ଡରେ ଗୁଆ ଖୋଜାକୁ ବାରଣ କରାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ସବ୍ ଡିଭିଜନର ସମସ୍ତ ଦେବାଳୟରେ 144 ଧାରା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରମେଶ, ଚଳିତ ବର୍ଷ ଯଦି ଆମେ ଦେଖିବା, ଯେଉଁ ମାନସିକ କୁଣ୍ଡରେ ଗୁଆ ଖୋଜା ଯାଇଥାଏ ପ୍ରତ୍ୟେକ ବର୍ଷ, ଯାହା ପୂର୍ବରୁ ମଧ୍ୟ ଚାଲି ଆସିଛି, କିନ୍ତୁ କରୋନା ପାଇଁ ଚଳିତ ବର୍ଷ ମଧ୍ୟ ଏହାକୁ ବନ୍ଦ ରଖାଯାଉଛି।
ଘଟଣା ତ ହଟକେଶ୍ୱରଙ୍କ କ୍ଷେତ୍ର ଯୋଉ ରହିଛି ଅଟ୍ରି କ୍ଷେତ୍ର, ଯେଉଁଠି ପ୍ରତ୍ୟେକ ବର୍ଷ ମକର ମେଳା ଅନୁଷ୍ଠିତ ହୋଇଥାଏ ଏବଂ ମକର ମେଳାରେ ଶହ ଶହ ଶ୍ରଦ୍ଧାଳୁ ସେଠିକି ଆସିଥାନ୍ତି। ଏବଂ ଯାହା ଆମେ ଦେଖି ଆସିଛେ ଯେ ପ୍ରତ୍ୟେକ ବର୍ଷ ଏଠାରେ ଯୋଉ ମାନସିକ କୁଣ୍ଡ ରହିଛି, ମାନସିକ କୁଣ୍ଡରେ ମଧ୍ୟ ଅନେକ ଭକ୍ତ ଯୋଉମାନଙ୍କର ବନ୍ଧ୍ୟା ଦୋଷ ହରଣ ହୁଏ, ସେଥିପାଇଁ ସେମାନେ ଗୁଆ ପୁଅ ପାଇଁ ଗୁଆ ଖୋଜିବାକୁ ଆସିଥାନ୍ତି। ଏବଂ ଏଇ ଯୋଉ ଚଳିତ ବର୍ଷ ଯେହେତୁ କରୋନା କଟକଣା, କରୋନା ର ମାତ୍ରା ବଢି ଚାଲିଛି, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଗ୍ର ରହିଛି, ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଦେବାଳୟରେ, ଖୋର୍ଦ୍ଧା ସବ୍ ଡିଭିଜନର ସମସ୍ତ ଦେବାଳୟକୁ ରେ 144 ଧାରା ଜାରି କରିଛନ୍ତି। ଏବଂ ଯାହାଫଳରେ ମଧ୍ୟ ଅଟ୍ରିର ମକର ମେଳା ମଧ୍ୟ ଗୋଟେ ପ୍ରକାର ବନ୍ଦ ହେଇଛି। ଏବଂ ଯଦି ଦେଖିବା ତାହେଲେ ପୁଅ ପାଇଁ ଯୋଉ ଗୁଆ ଖୋଜାର କାର୍ଯ୍ୟକ୍ରମ ମଧ୍ୟ ଗୋଟେ ପ୍ରକାର ବନ୍ଦ ହେଇଛି। ଏବଂ କେବଳ ଅଟ୍ରି ବା ମକର ମେଳା ନୁହେଁ, ଖୋର୍ଦ୍ଧା ଜିଲ୍ଲାର ଯେତେ ଶୈବାଳୟ ବା ଦେବାଳୟ ଅଛି, ସବୁ ମନ୍ଦିରରେ ମଧ୍ୟ 144 ଧାରାକୁ ଜାରି ବଳବତ୍ତର ରଖାଯାଇଛି। ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର କଟକଣା ରଖିଛନ୍ତି କେବଳ 5 ଜଣ ସେବାୟତ ବା ପୂଜକଙ୍କୁ ନେଇ, କିନ୍ତୁ ଯଥା ସମ୍ଭବ ଯୋଉ ବିଧି ଯାହା ରହିଛି ତାହା କେବଳ କାର୍ଯ୍ୟକାରୀ ହେବ ଏବଂ ଚାଲିବ। କିନ୍ତୁ ଯୋଉ ରହିଛି ଯେ ଯୋଉ ଗହଳି ଚହଳି ଯୋଉ ହବା କଥା, ଯାହା ଯୋଉ ମେଳା ମହୋତ୍ସବ ହବା କଥା ବା ମନ୍ଦିରରେ ଯୋଉ ଭକ୍ତମାନଙ୍କର ସମାଗମ ହବା କଥା, ଏ ସବୁକୁ ଗୋଟେ ପ୍ରକାର ପ୍ରଶାସନ ବନ୍ଦ ରଖିଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ ଆଲୋଚନା ପାଇଁ।